ଏଇ ନୂଆ ବିଲ୍ଟା ଏପରି କରିଦିଆହେଇଛି, 60-40 ତ ହେବ, ଆଉ କେନ୍ଦ୍ର 90% ଦେବା କଥା ନାହିଁ, କିନ୍ତୁ ରାଜ୍ୟମାନଙ୍କର ଭର୍ଚୁଆଲି ଏଥିରେ କୌଣସି ନିଜର କୌଣସି ନିଷ୍ପତ୍ତି ୟା ଉପରେ କାର୍ଯ୍ୟକାରୀ କରିପାରିବେନି। ଇଏ ହେଉଛି କେନ୍ଦ୍ରୀୟ ନିଷ୍ପତ୍ତି। ଯଦିଓ ଗୋଟେ ସୁପରଭିଜନ ପାଇଁ ଗୋଟିଏ ନ୍ୟାସନାଲ୍ ଗ୍ୟାରେଣ୍ଟି କାଉନସିଲ୍ ଗୋଟେ ରହିବ, ରାଜ୍ୟମାନଙ୍କ ପାଇଁ ଷ୍ଟେଟ୍ ଗ୍ୟାରେଣ୍ଟି କାଉନସିଲ୍ ରହିବ, କିନ୍ତୁ ଆ ଦେହରେ ସୁପରଭିଜନ ପାଇଁ। କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଯଦି ଏ ସ୍କିମ୍ ଏପରି କରାହେଇଛି ଯେ କେନ୍ଦ୍ର ସରକାରଙ୍କର ମତ ହିଁ କାର୍ଯ୍ୟକାରୀ ହେବ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି କିଛି ଅସୁବିଧା ନାହିଁ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ଯେଉଁଠି ବିଜେପି ସରକାର ବା ଏନ୍ଡିଏ ସରକାର ଅଛି, ସେମାନେ ଏ ସ୍କିମ୍ଟା କାର୍ଯ୍ୟକାରୀ କରିବାରେ ସେମାନେ କୌଣସି ଅସୁବିଧା ଫିଲ୍ କରିବେନି। କିନ୍ତୁ ରାଜ୍ୟ ରିସୋର୍ସ ଉପରେ ପଡ଼ିବ। ରାଜ୍ୟର ଗୋଟେ ରିସୋର୍ସ 40% ବର୍ତ୍ତମାନ ଏଥିରେ ଦେବାକୁ ପଡ଼ିବ। ରାଜ୍ୟ ଆଗରୁ ରାଜ୍ୟ ଉପରେ ପଡ଼ୁନଥିଲା, କିନ୍ତୁ ଆ ଦେହରେ ଅର୍ଥ ବରାଦ କିନ୍ତୁ ବଢ଼େଇଛନ୍ତି, କାରଣ 100 ଦିନ ଜାଗାରେ 125 ଦିନର ଗ୍ୟାରେଣ୍ଟି ଦିଆହେଉଛି। କିନ୍ତୁ 125 ଦିନର ଗ୍ୟାରେଣ୍ଟି ଭିତରେ ଏକଥା ମଧ୍ୟ କୁହାହେଉଛି, ଯେଉଁ ଏଗ୍ରିକଲଚର ପିକ୍ ସିଜିନ୍, ଯେଉଁଟା କୃଷି କାର୍ଯ୍ୟରେ ଯେଉଁଟା ପିକ୍ ସିଜିନ୍, ଯେତେବେଳେ ବେଶୀ ଲୋକ କୃଷି କ୍ଷେତ୍ରରେ ଆବଶ୍ୟକ କରନ୍ତି, ସେତେବେଳେ ଏ କାମ ହେଇପାରିବନି। ରାଜ୍ୟ ଯଦି ତା ମନମାନି କରିବାକୁ ଚେଷ୍ଟା କରିବ, ଯେଉଁଠି କରିବ, ତାର ପୁରା ପଇସା ରାଜ୍ୟ ସରକାର ଦେବେ, ସେଥିରେ କେନ୍ଦ୍ର କିଛି ପଇସା ଦେବନି। ଏଇ ଯେଉଁ ବ୍ୟବସ୍ଥା କରିଦେଲେ ଅନେକ ରାଜ୍ୟ ଆକୁ ଚାହିଁବେନି। କିନ୍ତୁ ଯେହେତୁ ଆର ଗୋଟେ ବଡ଼ ଦିଗ ହେଉଛି, 100 ଜାଗାରେ 125 ଦିନର ହେଉଛି ଏବଂ କେଉଁ କେଉଁ ସେକ୍ଟର ହେବ, ଭଲ ସେକ୍ଟର ନେଇଛନ୍ତି, ଯେଉଁ ସେକ୍ଟରରେ କାମ ହେବା ଦରକାର ଗ୍ରାମୀଣ ଅଞ୍ଚଳରେ ବିକାଶରେ। ଯେହେତୁ ଏଇଟା ଇନଫ୍ରାଷ୍ଟ୍ରକ୍ଚର କଥା ରହିଛି, ସବୁ କଥା ରହିଛି ଯେ ବିକଶିତ ଭାରତ ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ବିକାଶ ପାଇଁ ଯାହା ଦରକାର ହେବ ସେଥିରେ ଖର୍ଚ୍ଚ ହୋଇପାରିବ, ସେଇଟା ମଧ୍ୟ କରିଦେଇଛନ୍ତି। ଏଇ କ୍ଷେତ୍ରରେ ହେବ ଏବଂ ସେଇଟା ପ୍ରତିବର୍ଷ ଆନୁଆଲ୍ ବଜେଟରେ ଆପ୍ରୁଭ୍ ହେବ ପ୍ରତି ଫାଇନାନ୍ସିଆଲ ପାଇଁ, ଆଉ ଯେଉଁ ଅନୁସାରେ ହେବ ସେ ଅନୁସାରେ କାମ ହେବ। ରାଜ୍ୟ ସରକାର ତା ଭିତରେ ମନମାନି କରିପାରିବେନି। କେନ୍ଦ୍ର ସରକାର ମନରେଗା ଯୋଜନାଟାକୁ ବଦଳେଇକି ଏ ନିଯୁକ୍ତି ଗ୍ୟାରେଣ୍ଟି ନାଁରେ ଆଉ ଗୋଟିଏ ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ। ସେ ବିଲ୍ର ନାମ ଯାହା ରହିଛି, ତାକୁ ସର୍ଟରେ ପଢ଼ିଦେଲେ ସେ ଜି ରାମ ଜି ହେଉଛି। ଏଇଟା ହେଉଛି ନାଁଟା ଯଦିଓ ଟିକେ ବଡ଼ ନାଁ, ଗ୍ରାମୀଣ ରୋଜଗାର ଯୋଜନା ବିକଶିତ ଭାରତ ନାଁରେ ଇଏ ନୂଆ ବିଲ୍ ହେବ ନିଯୁକ୍ତି ଗ୍ୟାରେଣ୍ଟିର। ଏଇଟା ୟୁପିଏ ସରକାର ବେଳେ ହେଇଥିଲା ପ୍ରଥମ ଗ୍ୟାରେଣ୍ଟି ପ୍ରୋଗ୍ରାମ ଯେଉଁଟା, ସେତେବେଳେ ବହୁତ ଆପ୍ରିସିଏଟେଡ଼ ହେଇଥିଲା ଭାରତବର୍ଷରେ। ଏଥିରେ 100 ଦିନର ନିଯୁକ୍ତି ଗ୍ୟାରେଣ୍ଟି ଦିଆହେଉଥିଲା ଲୋକମାନଙ୍କୁ। ଏଇଟା ଗୋଟେ ଡିମାଣ୍ଡ ଡ୍ରିଭେନ୍ ସ୍କିମ୍। ଯେଉଁଠି ଲୋକର କାମ ନଥିବ, ସେ ଡିମାଣ୍ଡ କଲେ ତାକୁ କାମ ଦେବାକୁ ପଡ଼ିବ। ମଜୁରୀ ଯଦିଓ ଏବେ ମଧ୍ୟ ମଜୁରୀ 370, ଆଗରୁ ମଜୁରୀ ବହୁତ କମ୍ ଥିଲା, ବଢ଼ିକି 370, ଯାହାକି ମଧ୍ୟ ବି ଆମର ସାଧାରଣ ୱେଜ୍ ଠାରୁ କମ୍। କିନ୍ତୁ ହେଲେ ମଧ୍ୟ ଏଇଟା ଗୋଟେ ଗ୍ୟାରେଣ୍ଟି ଭାବରେ ଥିଲା। ଆପଣ ଜାଣିଛନ୍ତି, କୋଭିଡ଼ ପିରିୟଡ଼ରେ ଯେତେବେଳେ ଲୋକମାନେ ବହୁତ ସଂଖ୍ୟାରେ, ଲକ୍ଷ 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 ସଂଖ୍ୟା ଲୋକ ବାଧ୍ୟ ହେଲେ ନିଜ ଅଞ୍ଚଳକୁ ଫେରିବା ପାଇଁ, ତାଙ୍କ ପାଇଁ ଏକମାତ୍ର ମାଧ୍ୟମ ଥିଲା ଏଇ ମନରେଗା ଯୋଜନା। ମନରେଗା ଯୋଜନାର ଗୋଟେ guarantee programme, employment guarantee programme ଗ୍ରାମୀଣ ଲୋକମାନଙ୍କ ପାଇଁକା ଏଇଟା ୱେଲ୍ ଆପ୍ରିସିଏଟେଡ଼ ବି ହେଇଥିଲା। ଯଦିଓ ଏ ସ୍କିମ୍ଟା ନେଇକି ନିଜେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ କହିଲେ, ନାଇଁ, ଏ ସ୍କିମ୍ଟାକୁ ବଦଳିବା କଥା, କିନ୍ତୁ ମୁଁ ରଖୁଛି ଏଇ ସକାଶେ ଯେ ଦେଶର ଲୋକମାନେ ଜାଣନ୍ତୁ ଏଇ ସ୍କିମ୍ ଜରିଆରେ ଯେ କଂଗ୍ରେସ ସରକାର ଲୋକଙ୍କ ପାଇଁ କିଛି କରିନଥିଲା, ସେଥିରୁ ତାଙ୍କ ପାଇଁ କରିଥିଲା ଏଇ ସିଏ ଝୁଡ଼ି ଧରିକି ବୋହିବେ କାମ, ଏଇଟା ଗୋଟେ ଗ୍ୟାରେଣ୍ଟି ପ୍ରୋଗ୍ରାମ ଦେଇଥିଲା। କିନ୍ତୁ ଏଇଟାକୁ ମୁଁ ରଖିବାକୁ ଚାହୁଁଛି, ଲୋକ ଜାଣିପାରିବେ ଯେ କଂଗ୍ରେସ କ'ଣ କରିଥିଲା, ଯେ କଂଗ୍ରେସର ନାକାମିର ଗୋଟେ ପ୍ରତୀକ ଭାବରେ। କିନ୍ତୁ ସେ ସ୍କିମ୍ରେ ମୋଦି ସରକାର ମଧ୍ୟ ଟଙ୍କା ବଢ଼େଇଲେ। ଆପଣ ଦେଖିଥିବେ, କୋଭିଡ଼ ପିରିୟଡ଼ ଏଇଟା ଏକମାତ୍ର ଭରସା ହେଇଗଲା ଲୋକମାନଙ୍କ ପାଇଁ, ଗ୍ରାମୀଣ ଲୋକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର। ଏଥିରେ ବହୁତ ତ୍ରୁଟି ବି ରହିଛି, ଆପଣ ଜାଣିଛନ୍ତି। ସେଥିରେ ଯଦିଓ ଅଧିକା ମଜୁରୀ, ମ୍ୟାଟେରିଆଲ କଷ୍ଟଟା କମ୍ ହେବା କଥା, କିନ୍ତୁ ଅଧିକା ଆମେ ଦେଖିଲୁ ମେସିନ୍ ବ୍ୟବହାର ହେଉଛି, କମ୍ ଲୋକମାନଙ୍କୁ ବ୍ୟବହାର ହେଉଛି, ତା ମଧ୍ୟ ହେଲା। କିନ୍ତୁ ଏଇ ନିଯୁକ୍ତି ଗ୍ୟାରେଣ୍ଟି ଜରିଆରେ ଭାରତବର୍ଷରେ ପ୍ରାୟ 12.5 କୋଟି ଲୋକ ଏଥିରେ ରେଜିଷ୍ଟର୍ଡ଼ ହେଇଛନ୍ତି। 12.5 କୋଟି ଲୋକ ଏଥିରେ ରେଜିଷ୍ଟର୍ଡ଼ ଅଛନ୍ତି ଏଇ ଏମ୍ପ୍ଲୟମେଣ୍ଟ ପାଇଁକା। କିନ୍ତୁ ଆକୁ ନାଁଟାକୁ ବଦଳାଇ ଦେବା ପାଇଁ ପ୍ରଥମେ ପୂଜ୍ୟ ବାପୁଜୀ କରି କରିବାକୁ ବସିଥିଲେ, କିନ୍ତୁ ତାକୁ ମଧ୍ୟ ବଦଳିକି ବର୍ତ୍ତମାନ ଆଣିଲେ ଗ୍ରାମୀଣ ଯୋଜନା, ଯେଉଁଟା ଯାହାର ପୁରା ପଢ଼ିଲେ ହେଉଛି କ'ଣ ନା ତାର ସର୍ଟରେ ଆସିଯାଉଛି ଜି ରାମ ଜି। ଏଇ ବିଲ୍ରେ ବିକଶିତ ଭାରତ ଯୋଜନାରେ ଦିଆଯିବ। ଏଥିରେ ଗୋଟିଏ କଥା ସେ କରୁଛନ୍ତି, ଆଗରୁ 100 ଦିନର ଗ୍ୟାରେଣ୍ଟି ଦିଆହେଉଥିଲା, ଏଇଟା 125 ଦିନ ହେବ। କିନ୍ତୁ ନାଁଟା ବଦଳେଇଲେ କାହିଁକି ପ୍ରଶ୍ନ ଉଠୁଛି। ଗୋଟେ ମହାତ୍ମା ଗାନ୍ଧୀଙ୍କ ନାଁରେ ଗୋଟେ ନାଁ ଥିଲା, ପ୍ରଥମେ ପୂଜ୍ୟ ବାପୁ କରି କରିବାକୁ ଚାହୁଁଥିଲେ, କିନ୍ତୁ ସେଥିରେ ମଧ୍ୟ କିଛି ପ୍ରତିକ୍ରିୟା ହେଲା ପରେ ପୁରା ସେ ନାଁଟାକୁ ଉଠେଇ ଦେଇକି ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ବିଲକୁଲ ଏଇ ଗ୍ୟାରେଣ୍ଟି ସ୍କିମ୍ରୁ ଉଠେଇ ଦେଇଛନ୍ତି। କାହିଁକି ଏତେ ବଡ଼ କଥା କଲେ? ଏଇଟା ନିଶ୍ଚିତ ଭାବରେ ସାଧାରଣ ପ୍ରତିକ୍ରିୟା ହେଉଛି। ଏବଂ ତାକୁ ଯଦିଓ ରାମ ଶବ୍ଦ ବ୍ୟବହାର କରିବାକୁ ଦିଆଯାଏ, କିନ୍ତୁ ସ୍କିମ୍ଟା ଯେପରି ହେଇଛି ଏଇଟାକୁ ଲୋକ ମହାତ୍ମା ଗାନ୍ଧୀ ଗଲେ ବର୍ତ୍ତମାନ ଜି ରାମଜୀ ସ୍କିମ୍ ବୋଲି ୟାକୁ ନାମିତ ହେଲା। ଜି ରାମଜୀ ସେ ରାମ ମହାତ୍ମା ଗାନ୍ଧୀ ଗଲେ ରାମ ଆସିଲେ, ଆର ଗୋଟାଏ ପଲିଟିକାଲ ଅଣ୍ଡରଟୋନ୍ ହେଇଗଲା। ମହାତ୍ମା ଗାନ୍ଧୀଙ୍କ ବଦଳରେ ବର୍ତ୍ତମାନ ରାମ। ଏଟାର ଗୋଟାଏ ମୁଁ ଭାବୁନି ଯେ ମୋଦି ସରକାରଙ୍କ ପାଇଁକା ଏଇ ନାମକରଣଟା, ଯଦିଓ ସ୍କିମ୍ର ଅନ୍ୟାନ୍ୟ କେତେକ ବିଷୟବସ୍ତୁ ଅଛି, କିନ୍ତୁ ଏଇଟା ହେଉଛି ବଡ଼ କଥା। ଏଇ ନାମକରଣକୁ ନେଇକି ଗୋଟାଏ ବଡ଼ ଧରଣର ବିବାଦର ସୂତ୍ରପାତ ହେଇଛି। ଦ୍ୱିତୀୟ କଥା, ଏ ବିଲ୍ରେ କରିଦେଲେ ସେ ପୂର୍ବରୁ ଯେଉଁ ବିଲ୍ରେ ବ୍ୟବସ୍ଥା ଥିଲା ସେଥିରେ ଭର୍ଚୁଆଲି ପ୍ରଥମେ 100% ଦେଉଥିଲେ, 90-10, କେନ୍ଦ୍ର ସରକାର 90 ଭାଗ ବିୟର କରୁଥିଲେ, 10% ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ କେବଳ ରାଜ୍ୟମାନେ ବିୟର କରୁଥିଲେ। ଏବଂ ରାଜ୍ୟମାନଙ୍କର କାମ ସିଲେକ୍ଟେଡ଼ ମଧ୍ୟ ରାଜ୍ୟମାନଙ୍କର ଥିଲା, ନଟ୍ କେନ୍ଦ୍ରୀୟ ଯାହା କହିଦେବ ସେଇଥିରେ ସୀମାବଦ୍ଧ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଏଇ ସ୍କିମ୍ରେ କରିଦିଆଗଲା 60-40, କେନ୍ଦ୍ର ସରକାର 60 ଭାଗ ଦେବେ, 40 ଭାଗ ରାଜ୍ୟ ସରକାର ଦେବେ। କିନ୍ତୁ ବିଲ୍ର ପ୍ରାବଧାନକୁ ଯଦି ଆପଣ ଦେଖିବେ, ବିଲ୍ରେ ଯେଉଁ ଯେଉଁ ବ୍ୟବସ୍ଥା ହେଇଛି, କେଉଁ କେଉଁ ସେକ୍ଟରରେ କାମ ହେବ ଏବଂ ପ୍ରତି ସେକ୍ଟର ପାଇଁ ଯେଉଁଠି କାମ ହେବ ସେଇଟା ଗୋଟେ ଆନୁଆଲ୍ ବଜେଟ୍ରେ ଆପ୍ରୁଭ୍ ହେବ, ଆଉ ଯେଉଁ କ୍ଷେତ୍ରରେ କୁହାହେଇଥିବ ସେଇ କ୍ଷେତ୍ରରେ କାମ କରିବାକୁ ପଡ଼ିବ। ଯଦି ତା ବିୟଣ୍ଡ କିଛି କରନ୍ତି, ରାଜ୍ୟ କୌଣସି କରେ, ତାର ରାଜ୍ୟ ତାର ପୁରା ପଇସା ଦେବ, କେନ୍ଦ୍ର ସରକାର ଦେବେନି। ତା ଅର୍ଥ ଏ ସ୍କିମ୍ଟା ଯଦିଓ 60-40 କଲେ ରାଜ୍ୟମାନେ 40 ଭାଗ ଦେବେ, କିନ୍ତୁ ଏ ସ୍କିମ୍ର ପୁରା କଣ୍ଟ୍ରୋଲ, କାମର ପୁରା କଣ୍ଟ୍ରୋଲ କେନ୍ଦ୍ର ସରକାର ହାତରେ ରହିଲା, ରାଜ୍ୟ ସରକାର। ଆପଣ ଯେଉଁ ମନରେଗା ନେଇ ଏବେ ମଧ୍ୟ ବିବାଦ ରହିଛି, ବହୁ ରାଜ୍ୟରେ ରହିଛି, ବିଶେଷ ଅଣ ବିଜେପି ଶାସିତ ରାଜ୍ୟରେ ମଧ୍ୟ, ବିଶେଷ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ, ଏ ମନରେଗା ନେଇ ଅନେକ ସେମାନଙ୍କର ବକେୟା ବା ପଇସା କେନ୍ଦ୍ର ସରକାର ଦେଉନାହାନ୍ତି। ପଶ୍ଚିମବଙ୍ଗ ତ କହୁଛି 52,000 କୋଟି ଟଙ୍କା ତାଙ୍କର ଦେଇନାହାନ୍ତି। ଏ ବିବାଦ ଭିତରେ ବର୍ତ୍ତମାନ ଏଇ ନୂଆ ବିଲ୍ଟା ଆସିଲା। ଏଇ ନୂଆ ବିଲ୍ଟା ଏପରି କରିଦିଆହେଇଛି, 60-40 ତ ହେବ, ଆଉ କେନ୍ଦ୍ର 90% ଦେବା କଥା ନାହିଁ, କିନ୍ତୁ ରାଜ୍ୟମାନଙ୍କର ଭର୍ଚୁଆଲି ଏଥିରେ କୌଣସି ନିଜର କୌଣସି ନିଷ୍ପତ୍ତି ୟା ଉପରେ କାର୍ଯ୍ୟକାରୀ କରିପାରିବେନି। ଇଏ ହେଉଛି କେନ୍ଦ୍ରୀୟ ନିଷ୍ପତ୍ତି। ଯଦି ଗୋଟେ ସୁପରଭିଜନ ପାଇଁ ଗୋଟିଏ ନ୍ୟାସନାଲ୍ ଗ୍ୟାରେଣ୍ଟି କାଉନସିଲ୍ ଗୋଟେ ରହିବ, ରାଜ୍ୟମାନଙ୍କ ପାଇଁ ଷ୍ଟେଟ୍ ଗ୍ୟାରେଣ୍ଟି କାଉନସିଲ୍ ରହିବ, କିନ୍ତୁ ଆ ଦେହରେ ସୁପରଭିଜନ ପାଇଁ। କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଯଦି ଏ ସ୍କିମ୍ ଏପରି କରାହେଇଛି ଯେ କେନ୍ଦ୍ର ସରକାରଙ୍କର ମତ ହିଁ କାର୍ଯ୍ୟକାରୀ ହେବ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି ସେଠି କିଛି ଅସୁବିଧା ନାହିଁ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ଯେଉଁଠି ବିଜେପି ସରକାର ବା ଏନ୍ଡିଏ ସରକାର ଅଛି, ସେମାନେ ଏ ସ୍କିମ୍ଟା କାର୍ଯ୍ୟକାରୀ କରିବାରେ ସେମାନେ କୌଣସି ଅସୁବିଧା ଫିଲ୍ କରିବେନି। କିନ୍ତୁ ରାଜ୍ୟ ରିସୋର୍ସ ଉପରେ ପଡ଼ିବ। ରାଜ୍ୟର ଗୋଟେ ରିସୋର୍ସ 40% ବର୍ତ୍ତମାନ ଏଥିରେ ଦେବାକୁ ପଡ଼ିବ। ରାଜ୍ୟ ଆଗରୁ ରାଜ୍ୟ ଉପରେ ପଡ଼ୁନଥିଲା, କିନ୍ତୁ ଆ ଦେହରେ ଅର୍ଥ ବରାଦ କିନ୍ତୁ ବଢ଼େଇଛନ୍ତି, କାରଣ 100 ଦିନ ଜାଗାରେ 125 ଦିନର ଗ୍ୟାରେଣ୍ଟି ଦିଆହେଉଛି। କିନ୍ତୁ 125 ଦିନର ଗ୍ୟାରେଣ୍ଟି ଭିତରେ ଏକଥା ମଧ୍ୟ କୁହାହେଉଛି, ଯେଉଁ ଏଗ୍ରିକଲଚର ପିକ୍ ସିଜିନ୍, ଯେଉଁଟା କୃଷି କାର୍ଯ୍ୟରେ ଯେଉଁଟା ପିକ୍ ସିଜିନ୍, ଯେତେବେଳେ ବେଶୀ ଲୋକ କୃଷି କ୍ଷେତ୍ରରେ ଆବଶ୍ୟକ କରନ୍ତି, ସେତେବେଳେ ଏ କାମ ହେଇପାରିବନି। ଆଗରୁ ସେଇଟା ନଥିଲା। ଦେଖନ୍ତୁ, କୃଷି ଯେତେବେଳେ ପିକ୍ ସିଜନ୍ ମଧ୍ୟ ବି ସେତେବେଳେ ଜଣେ ଲୋକ ପାଖରେ କାମ ନଥାଇପାରେ ବା କୃଷି କ୍ଷେତ୍ରରେ ସେ କାମ ମିଳୁନି ତାକୁ, ସିଏ ବି ଚାହିଁଥିଲେ କାମ ପାଇପାରେ, ଡିମାଣ୍ଡ କରିପାରୁଥିଲା। କିନ୍ତୁ ଏଥିରେ କରିବା ନା, 60 ଦିନ ଯେଉଁଟା ପିକ୍ ସିଜନ୍ କୃଷିର, ସେ ସିଜନରେ ଦିଆଯିବନି, କିନ୍ତୁ 125 ଦିନ ଦିଆଯିବ। ଏଥିରେ ରାଜ୍ୟ ସରକାର ଅଂଶ ରହିବ, କେନ୍ଦ୍ର ଯାହା ଚାହିଁବ ସେଇଆ ହେବ। ରାଜ୍ୟ ଯଦି ତା ମନମାନି କରିବାକୁ ଚେଷ୍ଟା କରିବ, ଯେଉଁଠି କରିବ ତାର ପୁରା ପଇସା ରାଜ୍ୟ ସରକାର ଦେବେ, ସେଥିରେ କେନ୍ଦ୍ର କିଛି ପଇସା ଦେବନି। ଏଇ ଯେଉଁ ବ୍ୟବସ୍ଥା କରିଦେଲେ ଅନେକ ରାଜ୍ୟ ଆକୁ ଚାହିଁବେନି। କିନ୍ତୁ ଯେହେତୁ ଆର ଗୋଟେ ବଡ଼ ଦିଗ ହେଉଛି 100 ଜାଗାରେ 125 ଦିନର ହେଉଛି ଏବଂ କେଉଁ କେଉଁ ସେକ୍ଟର ହେବ, ଭଲ ସେକ୍ଟର ନେଇଛନ୍ତି, ଯେଉଁ ସେକ୍ଟରରେ କାମ ହେବା ଦରକାର ଗ୍ରାମୀଣ ଅଞ୍ଚଳରେ ବିକାଶରେ। ଯେହେତୁ ଏଇଟା ଇନଫ୍ରାଷ୍ଟ୍ରକ୍ଚର କଥା ରହିଛି, ସବୁ କଥା ରହିଛି ଯେ ବିକଶିତ ଭାରତ ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ବିକାଶ ପାଇଁ ଯାହା ଦରକାର ହେବ ସେଇଥିରେ ଖର୍ଚ୍ଚ ହେଇପାରିବ, ସେଇଟା ମଧ୍ୟ କରିଦେଇଛନ୍ତି, ଏଇ କ୍ଷେତ୍ରରେ ହେବ। ଏବଂ ସେଇଟା ପ୍ରତିବର୍ଷ ଆନୁଆଲ୍ ବଜେଟରେ ଆପ୍ରୁଭ୍ ହେବ ପ୍ରତି ଫାଇନାନ୍ସିଆଲ ପାଇଁ, ଆଉ ଯେଉଁ ଅନୁସାରେ ହେବ ସେ ଅନୁସାରେ କାମ ହେବ। ରାଜ୍ୟ ସରକାର ତା ଭିତରେ ମନମାନି କରିପାରିବେନି। ତ ରାଜ୍ୟମାନେ ଯେଉଁମାନେ ଅଣ ବିଜେପି ଶାସିତ ରାଜ୍ୟ, ସେମାନେ ଏଇଟାକୁ ଗ୍ରହଣ କଲାବେଳକୁ ତାଙ୍କୁ କଷ୍ଟ ହେବ, କିନ୍ତୁ ତାଙ୍କର 40% ରିସୋର୍ସ ବି ଚାଲିଯିବ। ଆଚ୍ଛା, ନ କରୁଛନ୍ତି ଯଦି ଏତେ ବଡ଼ କେନ୍ଦ୍ରୀୟ ସାହାଯ୍ୟରୁ ସେ ରାଜ୍ୟ ବଞ୍ଚିତ ବି ହେଇଯିବ, ଯାହା ବି ହେଉଛି। ତେଣୁ ଏଇଟା ଏଭଳିଆ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ବର୍ତ୍ତମାନ ଆକୁ ରାଜ୍ୟ ସରକାରମାନେ ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ସବୁଠୁ ବଡ଼ ବିବାଦ ବର୍ତ୍ତମାନ ହେଉଛି ଏଇ ସକାଶେ ଯେ ଗ୍ୟାରେଣ୍ଟି ସ୍କିମ୍ରେ ଯେଉଁଟା ଥିଲା, ଲୋକମାନେ ଯେଉଁ ଏଇଟା ଡିମାଣ୍ଡ ଡ୍ରିଭେନ୍ ଥିଲା, ବର୍ତ୍ତମାନ ଏ ଡିମାଣ୍ଡ ଡ୍ରିଭେନ୍ ନାହିଁ। ମୁଁ ଚାହିଁଲି ମୋତେ କାମ ଦିଅ, ମୁଁ ଯେମିତି କହିଲି ପିକ୍ ସିଜନ୍ ଆପଣ ଚାହିଁଲେ ଆପଣ କାମ ଦେବେନି, ସିଏ ମନା କରିଦେଲେ। ଯେଉଁ ଡିମାଣ୍ଡ ଡ୍ରିଭେନ୍ ଥିଲା ସେଇଟା ଆଉ ହେଲାନି, ଡିମାଣ୍ଡ ଡ୍ରିଭେନ୍ ହେଲାନି। ଲୋକ ଚାହିଁବା ଅନୁସାରେ କାମ, ତାଙ୍କର କାମ ଆଜି ଦରକାର, ତାଙ୍କ ପାଇଁ ନିଯୁକ୍ତି ନାହିଁ, କାମ ନାହିଁ, ମଜୁରୀ ନାହିଁ। ମଜୁରୀ ପାଇଁ ଯେଉଁ ବ୍ୟବହାର ହେଉଥିଲା ସେଇଟା ଆଉ ଟିକେ ତ ଭିତରେ ଭର୍ତ୍ତି କରିଦେଲେ, ଯେଉଁଥିରେ ଆପଣ କହିପାରିବେନି। ସୋ ଏଇଟାକୁ ମଧ୍ୟ ନେଇକି କିଛି ଲୋକ ପ୍ରଶ୍ନ ଉଠେଇବେ ଯେ ହେଇପାରେ ଯେଉଁଠି କୃଷି କାର୍ଯ୍ୟରେ ସେତେ ଲୋକର ଆବଶ୍ୟକ। ଆଜିକାଲି ତ କୃଷି କାର୍ଯ୍ୟରେ ଆପଣ ଜାଣିଛନ୍ତି ମେସିନାରୀ ବେଶୀ ବ୍ୟବହାର ହେଉଛି, ଲୋକବଳ କମ୍, ମଣିଷ ଶକ୍ତିର ବ୍ୟବହାର କମ୍ ହେଉଛି, ଏଇଟା ମଧ୍ୟ ଜଣାଅଛି। ପିକ୍ ସିଜନରେ ମଧ୍ୟ ବି ଆପଣ ଦେଖିବେ କୃଷି କାର୍ଯ୍ୟରେ ମେସିନାରୀ ବ୍ୟବହାର ବଢ଼ି ବଢ଼ି ଚାଲିଛି। ଯେତେବେଳେ ମେସିନ୍ ବଢ଼ି ବଢ଼ି ଚାଲିଛି, ମଣିଷର ବ୍ୟବହାର କମି କମି ଚାଲିଛି। ତେଣୁ ପିକ୍ ସିଜନରେ ଦିଆଯିବନି ଅର୍ଥ ସେ ଲୋକମାନେ ସେତେବେଳେ କ'ଣ କରିବେ, କାହିଁକି ପାଇବେନି, ଏ ପ୍ରଶ୍ନ ଉଠିବ। କିନ୍ତୁ କଥା ହେଉଛି, କିନ୍ତୁ ଅସଲ ବର୍ତ୍ତମାନ ଯେଉଁଟାକୁ ନେଇକି ବେଶୀ ବିବାଦ ହେଉଛି ସିଏ ହେଉଛି ଏ ନାଁକୁ ନେଇକି। ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ବଦଳା ହେଲା କେମିତି, ଏବଂ ଯେଉଁ ରାମ ନାଁ ତାକୁ ଦେଲେ ତାକୁ ସର୍ଟରେ କହିଲେ ଜି ରାମଜୀ, ଏବଂ ଆର ଗୋଟା ପଲିଟିକାଲ ଓଭରଟର୍ନ ହେଲା ମହାତ୍ମା ଗାନ୍ଧୀଙ୍କ ବଦଳରେ। ଏଇଟାକୁ ତ ବହୁତ ଭାରତବର୍ଷ ନେହେରୁଙ୍କ ଉପରେ ଆକ୍ରମଣ ହେଉଥିଲା ବୁଝା ପଡ଼ୁଛି, ଦେଶର ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟା କିଛି ହେବ ବା କିଛି କିଛି ଗୋଟେ କେହି କୌଣସି ଦଳ ଭାରତବର୍ଷରେ କେହି ବି ଆଜି ପର୍ଯ୍ୟନ୍ତ କୌଣସି ଦଳ, କୌଣସି ବ୍ୟକ୍ତିବିଶେଷ ବା କୌଣସି ଅନୁଷ୍ଠାନ ମହାତ୍ମା ଗାନ୍ଧୀଙ୍କୁ ନେଇକି ଏଭଳି ଭାବରେ ତାଙ୍କ ବିଷୟରେ ସମସ୍ତେ ସର୍ବବାଦୀ ସେଇଟା, କିନ୍ତୁ ସେଇଟା କାହିଁକି ବଦଳିଲା ଏଇ ପ୍ରଶ୍ନ ତ ହେବ। କିନ୍ତୁ ଆଧାରେ ଆଉ ଗୋଟେ କଥା ଅବଶ୍ୟ ଅଛି। ଯଦି ମୁଁ କହିଲି ରାଜ୍ୟମାନଙ୍କୁ କୁହାହେଲା 40, କିନ୍ତୁ କେତେକ ରାଜ୍ୟ ପାଇଁ ଏଇଟା ବାଦ ଦିଆହେଇଛି। ସେ ରାଜ୍ୟମାନେ କିଏ ହେଲେ? ହେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ଆଉ ହିମାଳୟନ ଷ୍ଟେଟ୍ ଲାଇକ୍ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର, ଲଦାଖ, ୟାଙ୍କ ପାଇଁକା ସେଇ 90-10 ରହିବ, କେନ୍ଦ୍ର 90, ରାଜ୍ୟର 10। ସେଇ ସବୁ ରାଜ୍ୟମାନଙ୍କ ପାଇଁ 60-40 ଫର୍ମୁଲା ହେବନି। ଠିକ୍, ଏଇଟା ଯଥାର୍ଥ। ସେଇ ସବୁ ରାଜ୍ୟମାନଙ୍କ ପାଇଁ ଏଇ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଯଥାର୍ଥ। କିନ୍ତୁ ରାଜ୍ୟମାନଙ୍କ ଉପରେ 40% ଦିଆଯିବ, କିନ୍ତୁ ରାଜ୍ୟର ବସ୍ତୁତ କୌଣସି ଅଧିକାର ରହିବନି ଏ ସ୍କିମ୍କୁ ପରିଚାଳନା କରିବାରେ, କେଉଁଠି ହେବ, କିପରି ଭାବରେ ହେବ, ତା ଦେହରେ ହସ୍ତକ୍ଷେପ ମାନେ କରିପାରିବେନି। ଏଇଟାଟା ଟିକେ ନିଶ୍ଚିତ ଭାବରେ ଅନେକ ରାଜ୍ୟକୁ ହେଇପାରେ, ସେ ରାଜ୍ୟରେ ହିଁ କାମ ହେବ, କାମ ହେବ ଯାହା ରାଜ୍ୟରେ ହିଁ ହେବ, ଏବଂ ବିକଶିତ ଭାରତରେ ସେ ସ୍କିମ୍ର ହୁଏତ ଆବଶ୍ୟକତା ଅଛି, କିନ୍ତୁ ସେଇ କ୍ଷେତ୍ରରେ ରାଜ୍ୟର ନିଜର ଗୋଟାଏ ଚଏସ୍ ବା ରାଜ୍ୟ କ'ଣ ଚାହୁଁଛି, ସେଇଟାକୁ ଏଥିରେ ଆଉ ଦିଆଗଲା ନାହିଁ। ଏବଂ ଯେଉଁ ଡିମାଣ୍ଡ ଡ୍ରିଭେନ୍ ଥିଲା, ମଣିଷ ଯେତେବେଳେ ଚାହିଁବ, ମଜୁରିଆ ଯେତେବେଳେ ଚାହିଁବ, ପାଞ୍ଚ ଜଣ ଲୋକ ଏକାଠି ହେଲେ ମଧ୍ୟ ସେ ଡିମାଣ୍ଡ କରିପାରୁଥିଲେ ଯେ ଆମକୁ କାମ ଦରକାର, ଆମକୁ ଏଥିରେ ଦିଆଯାଉ, ଯାହା ହେଲେ ବି। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ, କାହିଁକିନା ସେଠୁ ଯେଉଁ ସ୍କିମ୍ ହେଲା, ଯେଉଁ ଅନୁସାରେ ହେଲା, ତାରି ଭିତରେ ସମୁଦାୟ କଥା ନିୟନ୍ତ୍ରିତ ହେବ। ତେଣୁ ଏଇଟା ଗୋଟା ନେଇକି ବିଲ୍ ପାସ୍ ହେବ କି ବିଲ୍ ସିଲେକ୍ଟ କମିଟିକୁ ମୁଁ ଜାଣିନି, କିନ୍ତୁ ଏଇଟା ନେଇକି ସାରା ଦେଶରେ ଗୋଟେ ବିବାଦର ସୂତ୍ରପାତ ହେବ। ପର୍ଟିକୁଲାର ନାଁକୁ ନେଇକି ଗୋଟେ ବଡ଼ ପଲିଟିକାଲ ହଟ୍ଟଗୋଳ ଭାରତବର୍ଷ ନିଶ୍ଚିତ ହେବ ଏବଂ ରାଜ୍ୟମାନଙ୍କ ଅଧିକାରକୁ ଏଭଳି ସଂକୁଚିତ କରିଦେବା। ଆପଣ ଫେଡେରାଲ ଷ୍ଟେଟ୍ ଭାରତବର୍ଷ, ରାଜ୍ୟମାନଙ୍କର ଅଧିକାରକୁ କିନ୍ତୁ ପ୍ରଥମ ବିଲ୍ରେ ଦେଖନ୍ତୁ ରାଜ୍ୟମାନଙ୍କ ଅଧିକାରକୁ ସ୍ୱୀକାର କରାହେଇଥିଲା, ଫେଡେରାଲ ସ୍ପିରିଟ୍କି ଇଏ କରାହେଇଥିଲା। ମଝିରେ ମଝିରେ ବିଭିନ୍ନ ନୋଟିଫିକେସନ୍ ଜରିଆରେ, ବିଭିନ୍ନ ନିର୍ଦ୍ଦେଶ ଜରିଆରେ ତାକୁ ଏକରସର କରୁଥିଲେ ଯେ କରାଯାଉଥିଲା, ଯେଉଁଥିପାଇଁ କି ଏମିତି ପଶ୍ଚିମବଙ୍ଗର ପଇସା ଦିଆହେଇନି, କାହିଁକିନା କେନ୍ଦ୍ର ସରକାର ଯେଉଁ ଅନୁସାରେ ଚାହୁଁଥିଲେ ସେ ଅନୁସାରେ ସେ କାମ ହେଇନି। ତେଣୁ କେନ୍ଦ୍ର ସରକାର ସେ ପଇସା ଦେଉନାହାନ୍ତି, ଯେଉଁ ନିୟମ କରିଥିଲେ ସେ ନିୟମ ଅନୁସାରେ ହେଉନି। ବର୍ତ୍ତମାନ ଯେଉଁ ହେଇଗଲା ବ୍ୟବସ୍ଥା, ସେଥିରେ ରାଜ୍ୟମାନଙ୍କ ଉପରେ ଆହୁରି ଚାପ ସୃଷ୍ଟି ହେଇଗଲା। ସବୁ ଏଇଟା ଗୋଟାଏ କେଉଁଠି ନା କେଉଁଠି ଆମେ କାହିଁକି ଭାବିବା ଯେ କେନ୍ଦ୍ର ସରକାରଙ୍କ ଅର୍ଥ, କେନ୍ଦ୍ର ସରକାରଙ୍କ ଅର୍ଥ କ'ଣ? କେନ୍ଦ୍ର ସରକାରଙ୍କ ଅର୍ଥ ମଧ୍ୟ ଲୋକମାନଙ୍କ ଅର୍ଥ, ରାଜ୍ୟମାନଙ୍କ ଅର୍ଥ ମଧ୍ୟ ରାଜ୍ୟର ଅର୍ଥ। ସେଇଟା ସାମୂହିକ ବିକାଶ ପାଇଁ। ଏଇଟା କେନ୍ଦ୍ର ରାଜ୍ୟ ଭାବିକି ରାଜ୍ୟମାନଙ୍କୁ କିଛି ଭାବିବାଟା ମଧ୍ୟ ଠିକ୍ ନୁହେଁ, କିନ୍ତୁ ରାଜ୍ୟମାନଙ୍କ ଉପରେ ବୋଝଟା ମଧ୍ୟ ପକାଇଦେବା ମଧ୍ୟ ଠିକ୍ ନୁହେଁ। କାହିଁକିନା ରାଜ୍ୟ ବର୍ତ୍ତମାନ ବହୁତ ସ୍କିମ୍ରେ ଜାଣିଛନ୍ତି, କେନ୍ଦ୍ରୀୟ ସ୍କିମ୍ରେ ଆଗ ଭଳି ନାହିଁ। ଇଭିନ୍ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରି ଯେତେ ଆପଣ ଦେଖିବେ ସବୁ 60-40। ତାର ଅର୍ଥ କେନ୍ଦ୍ର ସରକାର ଯେତିକି ପଇସା ଦେଉଛନ୍ତି, ରାଜ୍ୟକୁ ମଧ୍ୟ ସେଇ ଅନୁସାରେ ଆଲୋକେଟ୍ କରିବାକୁ ପଡ଼ିବ। ସିଏ ଇଭିନ୍ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, କିନ୍ତୁ ତାର ମଧ୍ୟ 60-40 କରିଦିଆହେଇଛି। ତା ରାଜ୍ୟମାନେ ମଧ୍ୟ 40% ପଇସା ଦେଲେ ଦେବେ। ତ ଫଳରେ କ'ଣ ହେଉଛି, ରାଜ୍ୟମାନେ ନିଜ ରିସୋର୍ସେସରେ ନିଜର ଯୋଜନା କରିବା ପାଇଁ ଯେଉଁ ସମ୍ବଳ ଦରକାର, ସେଇଟା ଆଉ ପାଇପାରିବେନି। କାହିଁକିନା ସବୁଯାକ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ ଯଦି ଟ୍ୟାଗ୍ ହେଇଗଲା ରାଜ୍ୟ ସାଙ୍ଗରେ, ତା ରାଜ୍ୟ ପାଖରେ ଆଉ ନିଜସ୍ୱ କିଛି କରିବା ପାଇଁ ସ୍କୋପ୍ ବହୁତ ସୀମିତ ହେଇଗଲା। ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠିବ, କାହିଁକିନା ବିଶେଷ ଭାବରେ ଯେଉଁଟା ବର୍ତ୍ତମାନ ଜି ରାମ ଜି ହେଇଗଲା, ଏଥିରେ ଆପଣ ବ୍ୟୟବରାଦ ବଢ଼େଇ ଦେଲେ, ସେ ଅନୁସାରେ ରାଜ୍ୟମାନେ ଦେବେ। ରାଜ୍ୟମାନେ ଦେଲା ପରେ ରାଜ୍ୟମାନଙ୍କ ପାଖରେ କେତେ ପଇସା ରହିବ କିଛି ନିଜସ୍ୱ ଯୋଜନା କରିବା ପାଇଁ, ଏଟା ପ୍ରତି ରାଜ୍ୟ ଉପରେ ପଡ଼ିବ। କିନ୍ତୁ ଯେଉଁ ମୁଁ କହିଲି, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ ଏଇଟାକୁ କିଛି ଅସୁବିଧା ଫିଲ୍ କରିବେନି। କାହିଁକି ସେମାନେ ଭାବିବେ ଯେ କେନ୍ଦ୍ର ବି ଯାହା ଅଛି, ଆମେ ତ ଯାହା ଚାହିଁବୁ ମଧ୍ୟ ବି କରିପାରିବୁ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ବା ଯେଉଁ ଜିନିଷକୁ ଭର୍ତ୍ତି କରିବାକୁ ଚାହିଁବେ ତାକୁ ଭର୍ତ୍ତି କରିଦେଇପାରିବେ। କିନ୍ତୁ ଯେଉଁମାନେ ଅଣ ବିଜେପି ରାଜ୍ୟ, ସେମାନେ ବହୁତ ଅସୁବିଧାରେ ପଡ଼ିଯିବେ। ତ ସେଇ ଦୃଷ୍ଟିରୁ ଏଇ ବିଲ୍କୁ ନେଇକି ପାର୍ଲାମେଣ୍ଟ ତ ବିରୋଧୀ ପକ୍ଷ ଆଜି ତୀବ୍ର ବିରୋଧ କରିଛନ୍ତି, ତୀବ୍ର ବିରୋଧ ହେଇଛି। ମୁଁ ଭାବୁଛି ଇଏ ଗୋଟେ ରାସ୍ତାଘାଟକୁ ମଧ୍ୟ ଆସିବା ଭଳିଆ ଘଟଣା ହେଇଯାଇପାରେ। ପର୍ଟିକୁଲାର ନାଁଟା ନେଇକି ଏଇଟା ଭାରତବର୍ଷର ବହୁ ଲୋକଙ୍କ ମନରେ, ଯେଉଁମାନେ ଅଦରୱାଇଜ୍ ମଧ୍ୟ ବି ମୋଦି ସରକାର ଅନେକ କାର୍ଯ୍ୟକଳାପକୁ ପସନ୍ଦ କରନ୍ତି, କେତେବେଳେ କାର୍ଯ୍ୟକଳାପ ମୋଦି ସରକାରର ବିକାଶ କାର୍ଯ୍ୟ କେତେ ଗୁଡ଼ାକୁ ଯେଉଁମାନେ ପସନ୍ଦ ବି କରୁଛନ୍ତି, ସେମାନେ ମଧ୍ୟ ଏଇ ନାଁ ପରିବର୍ତ୍ତନ, ମହାତ୍ମା ଗାନ୍ଧୀଙ୍କ ନାଁଟାର ବଦଳେଇ ଦେବା ଏ ସ୍କିମ୍ରୁ, ଏଇଟାକୁ ଗ୍ରହଣ କରିପାରୁନାହାନ୍ତି। କାହିଁକି କଥା କରାଗଲା? କ'ଣ ସେ ନାଁରେ ଅସୁବିଧା ଥିଲା? ସେ ନାଁ ଜରିଆରେ କ'ଣ ଅସୁବିଧା ଥିଲା? ବା ସେଥିରେ ଯାହା ବି କଲେ ବିକଶିତ ଭାରତରେ ମହାତ୍ମା ଗାନ୍ଧୀ ଯୋଡ଼ିଥିଲେ ବି କ'ଣ ହେଇଥାନ୍ତା? କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଇଟା କରାଯାଇନି। ତ ଏଇଟାକୁ ନେଇକି ମୁଁ ଭାବୁଛି ଆଜି ନୁହେଁ, ଇଏ ବହୁ ଦିନ ପର୍ଯ୍ୟନ୍ତ ଇଏ ଗୋଟା ବଡ଼ ଧରଣର ବିବାଦ ଭାରତବର୍ଷରେ ହେବା ପାଇଁ ଇଏ ଗୋଟିଏ ମଞ୍ଜି ପୋତା ହେଇଗଲା। କେତେ ହେବ, କେମିତି ହେବ, କିନ୍ତୁ ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି, କେନ୍ଦ୍ର ଯଦି ବିଲ୍ ପାସ୍ ହେଇଯାଏ, ନୂଆ ବିଲ୍, କାରଣ ଆର ବିଲ୍ଟା ଗଲା ଭାରି। ଆଉ ଗୋଟେ ବଡ଼ କଥା ହେଉଛି, ମନରେଗା କହିଲା କ୍ଷଣି ସମସ୍ତେ ଭାବୁଥିଲେ ୟୁପିଏ ସରକାର କରିଥିଲା, ସେଇଟା କଂଗ୍ରେସ ନାଁରେ ଯାଉଥିଲା। ତେଣୁ ଗୋଟେ ନୂଆ ବିଲ୍ ଆଣିବା ଫଳରେ, ନୂଆ ନାଁ ଆଣିବା ଫଳରେ ଏଇଟା ମୋଦି ସରକାରଙ୍କର ଆଇନ, ମୋଦି ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍, ଏଇପରି ଭାବରେ ଲୋକ ଭାବିବେ, ଏଭଳି ଭାବନା ରହିବ। କିନ୍ତୁ ଏଇଭଳି ଭାବରେ ଭାବନା, କାରଣ ରାଜ୍ୟରେ ବା କେନ୍ଦ୍ରରେ ସରକାର ବଦଳୁଛି, ସରକାର ବଦଳିବେ, କିନ୍ତୁ ଏପରି କିଛି କରିବା ଉଚିତ ନୁହଁ ଯେଉଁଥିରେ କି ଆମର ମୌଳିକ ଯେଉଁ ସ୍କିମ୍ର ମୌଳିକ ସୋଲ୍, ଆତ୍ମା ଯେଉଁଟା, ସେଇଟା ଡେଷ୍ଟ୍ରୟ ହେଇଯିବ। ସେ ଆତ୍ମାଟାକୁ ଡେଷ୍ଟ୍ରୟ କଲା ଭଳିଆ କିଛି କଥା ଭିତରେ ଅଛି। ନା ଯେମିତି ଅଛି ସେମିତି ଏଇଟା ଡିମାଣ୍ଡ ଡ୍ରିଭେନ୍ ସ୍କିମ୍ ନ ହେଇକି ବର୍ତ୍ତମାନ କେନ୍ଦ୍ର ସରକାର ଯାହା ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ଚାହୁଁଛନ୍ତି ବିକଶିତ ଭାରତ ପାଇଁ, ସେଇ କ୍ଷେତ୍ରରେ ଏଇଟା ସୀମାବଦ୍ଧ ହେଇଗଲା। ଲୋକ ଚାହିଁଲେ ମଧ୍ୟ ବି ଏଗ୍ରିକଲଚର ପିକ୍ ସିଜନରେ କୌଣସି କାମ ପାଇପାରିବେ ନାହିଁ। ଏଇଟା ନିଶ୍ଚୟ ଆକୁ ନେଇକି ହେବ। କିନ୍ତୁ ଏଥିରେ ଅଛି ଆଇନ ବ୍ୟବସ୍ଥା ହେଇଛି, କାମ ସରିବାର 7 ଦିନ ଭିତରେ ବା 15 ଦିନ ଭିତରେ ଲୋକମାନଙ୍କୁ ମଜୁରୀ ଦିଆଯିବାର ବ୍ୟବସ୍ଥା ଆଗରୁ ଥିଲେ ମଧ୍ୟ ଦେଉନଥିଲେ, କିନ୍ତୁ ଯାହା ହଉ ଏଥିରେ ମଧ୍ୟ ଗ୍ୟାରେଣ୍ଟି କରାଯାଉଛି। ଆର ଭଲ ଦିଗ ବି ଏ କ୍ଷେତ୍ରରେ ରହିଛି। ଏବଂ ଉତ୍ତର ପୂର୍ବାଞ୍ଚଳ ପାଇଁ ଯେମିତି ହେଲା, ହିମାଳୟ ଷ୍ଟେଟ୍ ଗୁଡ଼ାକ ପାଇଁ ଯେ ହେଲା, ସେଇଟା ଯଥାର୍ଥ ହେଲେ ମଧ୍ୟ ମୋଟାମୋଟି ଭାବରେ ସାରା ଭାରତବର୍ଷ ପାଇଁ ନାମ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଅଧୀନକୁ ଆର କାମ କରିବାର ଚାଲିଯିବା, ରାଜ୍ୟମାନଙ୍କ ଉପରେ 40% ପକାଇଦେବା, ଏଟାକୁ ନେଇକି ନିଶ୍ଚିତ ଭାବରେ ବିବାଦ ଅନେକ ଦିନ ପର୍ଯ୍ୟନ୍ତ ଚାଲିବ।